ବରଦାନ ସଦୃଶ ଯେ ଯଦି ଆମେ ଭ୍ୟାକ୍ସିନଟା ସମସ୍ତ ମହିଳାମାନଙ୍କୁ, ଝିଅମାନଙ୍କୁ ଠିକ୍ ସମୟରେ ଦେଇପାରିବା, ତାହେଲେ ନିଶ୍ଚୟ ଆମେ ଏ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିପାରିବା।
ପୁରୁଷ ହେଉ ବା ନାରୀ ହେଉ, ତାକୁ ଯେମିତି ନା ଯେମିତି ହେଲେ HPV infection ହେଇଥାଏ। ଯେତେବେଳେ କ୍ୟାନ୍ସରର ଫାଷ୍ଟ କି ସେକେଣ୍ଡ ଷ୍ଟେଜ୍ ଆସିବ, ସେତେବେଳେ ଯାଇକି ଜଣାପଡ଼ିବ। ଯେହେତୁ ଏଇ HPV ଗୁଡ଼ିକ ସାଇଲେଣ୍ଟ ଇନଫେକ୍ସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କେମିତି ୟାକୁ ପ୍ରିଭେଣ୍ଟ କରିବା। ୟା
Globally is the largest producer of vaccine. ସିଏ ଆଜିକା ଡେଟ୍ରେ ଯେତିକି ଭ୍ୟାକ୍ସିନ୍ ଗ୍ଲୋବାଲି ସପ୍ଲାଏ ହେଉଛି, ନମ୍ବର ୱାନ୍। ସେଇ ଭ୍ୟାକ୍ସିନ୍ ଯିଏ ତିଆରି କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍।
ଏବଂ ଆମର ମୋଷ୍ଟଲି କ୍ୟାନ୍ସର କେତେଟା ଷ୍ଟ୍ରେନ୍, ଆମର କେତେଟା ଭ୍ୟାକ୍ସିନ୍ର ମଲ୍ଟିପୁଲ୍ ଷ୍ଟ୍ରେନ୍, 200ରୁ ଅଧିକା ଷ୍ଟ୍ରେନ୍ ଅଛନ୍ତି। ତା ଦେହରୁ ଆମେ ଷ୍ଟଡି କରିକି ଦେଖିଲୁଣି, 60ରୁ 65 ଷ୍ଟଡି ଚାଲିଛି ଏବଂ ଭ୍ୟାକ୍ସିନ୍ ଦ୍ୱାରା ଆମର ଦେଖିଲୁଣି ଯେ ଚାରିଟା ଇମ୍ପୋର୍ଟାଣ୍ଟ ସେରୋଟାଇପ୍, ଯେଉଁଟାକି ଆମର ମାଇନର କରୁଛି, ଦୁଇଟା ମେଜର।
ମୁଁ ପ୍ରଫେସର ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ। ମୁଁ କ୍ୟାନ୍ସର ହସ୍ପିଟାଲ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ରରେ ପ୍ରଫେସର ଅଛି, ଡିପାର୍ଟମେଣ୍ଟ ଅଫ୍ ଗାଇନିକ୍ ଅଙ୍କୋଲୋଜିରେ। ଯେପରି ଆମେ ଦେଖିଲେ ଯେ କ୍ୟାନ୍ସର, ଯେପରି ଆପଣ ଯେମିତି କହୁଛନ୍ତି ଯେ ମୁଁ ପୁରା ଆପଣଙ୍କ ସହିତ ସହମତ ଯେ କ୍ୟାନ୍ସର ତ ନିଶ୍ଚୟ ବଢ଼ି ଚାଲିଛି, କିନ୍ତୁ ଗୋଟିଏ ଆଡ଼ଭାଣ୍ଟେଜ୍, ଗୋଟେ good thing about this cancer, ବହୁତ ପ୍ରକାର କ୍ୟାନ୍ସର ତ ଅଛି, ଏଇ ଯେଉଁ କ୍ୟାନ୍ସରଟି ଆମର ଯେଉଁ ସର୍ଭାଇକାଲ କ୍ୟାନ୍ସର, ଯେହେତୁ ଆମେ ତା'ର କାରଣଟି ସମ୍ପୂର୍ଣ୍ଣ ଭାବେ ଜାଣିସାରିଛେ ଯେ ଏଇଟା ଗୋଟେ ଭୂତାଣୁ ଜନିତ ରୋଗ, ହ୍ୟୁମାନ୍ ପାପିଲୋମା ଭାଇରସ୍ ନାମକ ଭୂତାଣୁ ଦ୍ୱାରା ହିଁ ଏଇଟା ହେଇଥାଏ।
ଆଜ୍ଞା।
ତେଣୁକରି ଆମେ ନିଶ୍ଚିତ କହିବା ଯେ ଏଇଟା ଗୋଟେ ବରଦାନ ସଦୃଶ ଯେ ଯଦି ଆମେ ଭ୍ୟାକ୍ସିନଟା ସମସ୍ତ ମହିଳାମାନଙ୍କୁ, ଝିଅମାନଙ୍କୁ ଠିକ୍ ସମୟରେ ଦେଇପାରିବା, ତାହେଲେ ନିଶ୍ଚୟ ଆମେ ଏ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିପାରିବା। କିନ୍ତୁ ସେଇ ଯେଉଁ ଇଫେକ୍ଟଟା ଆମେ ଏବେ ଦେଲେ, ତାର ଇଫେକ୍ଟଟା ଆମେ 10-12 ବର୍ଷ ପରେ ହିଁ ଜାଣିବା, କାହିଁକିନା ଭୂତାଣୁ ସଂକ୍ରମଣର 10-15 ବର୍ଷ ପରେ ହିଁ ରୋଗ ହେଇଥାଏ। ତେଣୁ ଯଦି ଆମେ ଆଶା କରିବା ଯେ ଆଜି ଆମେ ଭ୍ୟାକ୍ସିନ୍ ଦେଲୁ ଆଉ ଆର ବର୍ଷ ସର୍ଭାଇକାଲ କ୍ୟାନ୍ସର ରେଟ୍ କମିଯିବ, ସେଇଟା ଭୁଲ। ଆଚ୍ଛା, ଫାର୍ଷ୍ଟ କହିବି ଯେ ଭ୍ୟାକ୍ସିନ୍, ବହୁତ ପ୍ରକାର ଭ୍ୟାକ୍ସିନ୍ ଏବେ ମାର୍କେଟରେ, ଯେପରି ଆମେ ଜାଣିଛେ, ଧର କୋଭିଡ଼ ଯେତେବେଳେ ଆସିଥିଲା, ଆଲଫା, ଡେଲ୍ଟା, ବିଟା, ଥିଟା ଏମିତି ବିଭିନ୍ନ ପ୍ରକାରର ଭାଇରସ୍, ସେହିପରି ହ୍ୟୁମାନ୍ ପାପିଲୋମା ଭାଇରସ୍ ମଧ୍ୟ ବିଭିନ୍ନ ଷ୍ଟ୍ରେନ୍ର ଭୂତାଣୁ ଅଛନ୍ତି। ତେଣୁକରି ଆମେ ଏବେ ସମସ୍ତ ପ୍ରକାର ପାଇଁ ଯଦିଓ ଭ୍ୟାକ୍ସିନ୍ ନାହିଁ, କିନ୍ତୁ ମେଜର ଭେରାଇଟି ଯେଉଁମାନେ କ୍ୟାନ୍ସର କରୁଛନ୍ତି ତା ପାଇଁ ଭୂତାଣୁ ଅଛି, ବାଇଭାଲେଣ୍ଟ ଅଛି, କ୍ୱାଡ୍ରିଭାଲେଣ୍ଟ ଅଛି, ନୋନାଭାଲେଣ୍ଟ ଅଛି, ସବୁ ପ୍ରକାର ମାର୍କେଟରେ ଆଭେଲେବଲ୍ ଅଛି। କିନ୍ତୁ ଆମେ ଷ୍ଟିଲ୍ ଅପେକ୍ଷା କରୁଛୁ କେବେ ସେଇଟା ସରକାର ତରଫରୁ ସମସ୍ତଙ୍କୁ ଫ୍ରିରେ ମିଳିବ, ସେଇଟା ହିଁ ଆମର ଲକ୍ଷ୍ୟ ରହିଛି, ମେନ୍ କଥା ହେଲା। ଆଉ ସେକେଣ୍ଡ କଥା କହିବି ଯେ ଯେପରି ଆପଣ ପଚାରିଲେ ଯେ କିଏ ନେବ, ତେଣୁକରି ଯେଉଁଟା ଆମର ଅଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ତା ଅନୁସାରେ 9 to 14 years ସେଇଟା ହେଲା ସବୁଠୁ ଏଲିଜିବଲ୍ ଏଜ୍, ଯେ ସମସ୍ତ ଝିଅ 9ରୁ 14 ଇୟର୍ସ ଭିତରେ 1 to 2 doses। ସେଟା ସେମାନେ କହୁନାହାନ୍ତି ଯେ ଦୁଇଟା ନିଶ୍ଚୟ ନେବା ଦରକାର, ଗୋଟିଏ ଡୋଜ୍ ଯଦି ଭ୍ୟାକ୍ସିନ୍ ନେବେ ମଧ୍ୟ ତାର protection is also equally same.
Okay.
ଦେଖନ୍ତୁ, ୱାର୍ଲଡରେ ଆପାତତଃ more than a crore doses have already been given। ଆଉ ସେମାନେ କହୁଛନ୍ତି ଯେ ଟିଟାନସ୍ ଟକ୍ସଏଡ୍ ଯେତିକି ସେଫ୍, ଏଇଟା ମଧ୍ୟ ସେତିକି ସେଫ୍। ଆଉ ମୁଁ ମଧ୍ୟ ମୋର ପର୍ସନାଲ୍ ଏକ୍ସପିରିଏନ୍ସରେ କହିବି ଯେ ମୁଁ ମଧ୍ୟ ଅଲରେଡ଼ି 5000 ଡୋଜେସ୍ ଅଲରେଡ଼ି ଦେଇସାରିଲାଣି ଇନ୍ ବିଭିନ୍ନ ଡିଫରେଣ୍ଟ ସର୍କମଷ୍ଟାନ୍ସେସ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି, not even a single side effect I have experience। ନିଶ୍ଚିତ ନିଶ୍ଚିତ।
ଆଚ୍ଛା, thank you madam.
ମୁଁ ଡକ୍ଟର ସୁଶ୍ରୁତ ଦାସ, ମୁଁ ଜଣେ ପେଡ଼ିଆଟ୍ରିକ୍ ପ୍ରାକ୍ଟିସନର ଭୁବନେଶ୍ୱରର। ମୁଁ ଆମର ଯେଉଁ ଭୁବନେଶ୍ୱର ଶାଖା IAP, ଯେଉଁଟାକି ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍, ତାର ବର୍ତ୍ତମାନ ସେକ୍ରେଟାରୀ ଅଛି। ଆଜି ସମ୍ମିଳନୀରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଉପରେ କଥା ହେଉଛେ, ଯେଉଁଟା ହେଉଛି HPV virus awareness.
ଆଜ୍ଞା।
HPV ମାନେ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍। ଏଇ HPV virus male female ସମସ୍ତଙ୍କୁ ଇନଫେକ୍ଟ କରେ। ଆଉ ଏଇଟା ଦେଖାଯାଇଛି ଯେ ଗୋଟେ ଲାଇଫ୍ ଟାଇମ୍ ଭିତରେ ଗୋଟେ ପୁରୁଷ ହେଉ ବା ନାରୀ ହେଉ, ତାକୁ ଯେମିତି ନା ଯେମିତି ହେଲେ HPV infection ହେଇଥାଏ। ଯେମିତିକି ଆମେ ନ ଜାଣିପାରି ବହୁତ ସମୟରେ ଇଭେନ୍ 3-4 ଜଣ ଲୋକ ଭିତରୁ ଜଣଙ୍କୁ ଯଦି ଟେଷ୍ଟ କରାଯାଏ, ତା ପାଖେ HPV positive ଆସିପାରେ। ଏଇ HPV infection virus ତାର କୌଣସି ସିମ୍ପଟମ୍ ନଥାଏ, ବଟ୍ ଯେତେବେଳେ ଭାଇରସ୍ ଆମର ବଡ଼ିରେ ରୁହେ, ତ ଏଇଟା ଧୀରେ ଧୀରେ କିଛିଟା ସେଲୁଲାର ଚେଞ୍ଜେସ୍ ଆଣିକି ଧୀରେ ଧୀରେ ସେଇଟା କ୍ୟାନ୍ସରରେ ପରିଣତ ହୁଏ। ଯେମିତିକି ଆମ ଫିମେଲ୍ ବଡ଼ିରେ ଯେଉଁଗୁଡ଼ାକ ସବୁ ରିପ୍ରଡକ୍ଟିଭ୍ ଅର୍ଗାନ୍ ଅଛି, ଯେମିତି ୟୁଟେରସ୍ ହେଲା ବା ୟୁଟେରସ୍ର ଯେଉଁ ପାର୍ଟ ଗୁଡ଼ା ରହିଛି, ଆମର ସର୍ଭାଇକାଲ ପାର୍ଟ, ସେଇଗୁଡ଼ାକ ଯେଉଁ ନେକ୍ ପାର୍ଟ ରହିଛି, ସେଇ ପାର୍ଟରେ ବହୁତ କ୍ୟାନ୍ସର ହେଇଥାଏ। ଏବଂ ଏଇ କ୍ୟାନ୍ସରଟା ହେଉଛି ଇଣ୍ଡିଆରେ one of the commonest cancer. ଏଇ କ୍ୟାନ୍ସରର କଜେଟିଭ୍ ଅର୍ଗାନିଜମ୍ ହେଉଛି HPV। ଯଦି ଆମେ ମେଲ୍ ଫିମେଲ୍ ବୋଥ୍ ବଡ଼ିରେ ଦେଖିବା, ବିଶେଷ କରି ମେଲ୍ଙ୍କର ଦେଖିବା, ଯେମିତି ପିନାଇଲ୍ କ୍ୟାନ୍ସର ହେଲା, ଆନାଲ୍ କ୍ୟାନ୍ସର ହେଲା, ଓରୋଫାରିଞ୍ଜିଆଲ ବା ନେକ୍, ବେକ ଏବଂ ପାଟି ପୋର୍ସନର କ୍ୟାନ୍ସର ହେଲା, ଏଗୁଡ଼ାକର ମଧ୍ୟ HPV pathology ମିଳିଥାଏ।
ଯେତେବେଳେ କ୍ୟାନ୍ସରର ଫାଷ୍ଟ କି ସେକେଣ୍ଡ ଷ୍ଟେଜ୍ ଆସିବ, ସେତେବେଳେ ଯାଇକି ଜଣାପଡ଼ିବ। ଯେହେତୁ ଏଇ HPV ଗୁଡ଼ିକ ସାଇଲେଣ୍ଟ ଇନଫେକ୍ସନ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କେମିତି ୟାକୁ ପ୍ରିଭେଣ୍ଟ କରିବା। ୟା ବିଷୟରେ ଆୱାରନେସ୍ ଥିବା ଦରକାର ଯେ ଏଇ HPVକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଭ୍ୟାକ୍ସିନ୍ ଆସିସାରିଛି। ପ୍ରାୟ 2-3 ବର୍ଷ ହେଲାଣି ଇଣ୍ଡିଆରେ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ଭଳିଆ ଗୋଟେ ଲିଡ଼ିଂ କମ୍ପାନୀ ଭ୍ୟାକ୍ସିନ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଭେଲେବୁଲ୍ କରିଛି, ଯେଉଁଟା ରେଗୁଲାରଲି ସବୁ ଗାଇନୋକୋଲୋଜିଷ୍ଟ, ପିଡ଼ିଆଟ୍ରିସିଆନ୍ ଏବଂ ଡକ୍ଟରମାନଙ୍କ ପାଖରେ ଏଇଟା ଆଭେଲେବୁଲ୍ ଅଛି।
ଆଜ୍ଞା ସାର୍।
ଯେମିତିକି ଆମର ଦେଖାଯାଇଛି, ଆଜି ପର୍ଯ୍ୟନ୍ତ ଏ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଆମର ଦିଆଯାଏ, ତାର ବୟସ ସୀମା ନିର୍ଦ୍ଧାରଣ ହୁଏ ତାର ଷ୍ଟଡି ହୋଇକି। ଯେଉଁ HPV vaccine ଇଣ୍ଡିଆରେ ଷ୍ଟଡି ହେଇଛି, ତାର ବୟସ ସୀମା ହେଉଛି 9 ବର୍ଷ ଉପରକୁ ଆଣ୍ଡ ମୋଷ୍ଟ ଆଇଡ଼ିଆଲ ଏଜ୍ ହେଉଛି ଯେତେ ଅର୍ଲି 9 ବର୍ଷରୁ 15 ବର୍ଷ ମଧ୍ୟରେ ମାତ୍ର ଦୁଇଟି ଡୋଜ୍ରେ ତାର ଲାଇଫ୍ ଲଙ୍ଗ୍ ପ୍ରୋଟେକ୍ସନ୍ ହେଇପାରିବ।
ଆଜ୍ଞା ସାର୍, ଯେମିତି କରୋନା ବା କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ କିଛି ଲୋକ କହୁଛନ୍ତି କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ହାର୍ଟ ଆଟାକ୍ ସଂଖ୍ୟା ବଢ଼ିଯାଇଛି, କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖାଯାଉଛି। ସାର୍, ଆର କିଛି ସାଇଡ଼୍ ଇଫେକ୍ଟ ଅଛି କି?
ଆକ୍ଚୁଆଲି କୋଭିଡ଼ ଭ୍ୟାକ୍ସିନ୍ ଗୋଟେ ଏମର୍ଜେନ୍ସି ଭ୍ୟାକ୍ସିନ୍ ଥିଲା, ଯେଉଁଟାକି ଅଧା ପରିମାଣରେ ଟେଷ୍ଟିଂ, ଖାଲି ସେଫ୍ଟି, ମିନିମମ୍ ସେଫ୍ଟି ପ୍ରୋଫାଇଲ୍ ଦେଖିକି ଗଭର୍ଣ୍ଣମେଣ୍ଟ ତାକୁ ଏମର୍ଜେନ୍ସି ୟୁଜ୍ ପାଇଁ ଆଲାଉ କରିଥିଲା। ବଟ୍ HPV vaccine ଗୋଟେ ୱେଲ୍ ରିସର୍ଚ୍ଚ ଭ୍ୟାକ୍ସିନ୍। ଏଇଟା ଭଲ ଭାବରେ ଟ୍ରାଏଲ୍ କରାଯାଇଛି, ତାର ତିନିଟା ଚାରିଟା ଟ୍ରାଏଲ୍ ହେଇଛି ବଡ଼ ବଡ଼, ଯେମିତିକି ଏମ୍ସ ହେଲା, ଟାଟା ମେମୋରିଆଲ ହେଲା, ବଡ଼ ବଡ଼ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ, କ୍ୟାନ୍ସର ଡିଭିଜନରେ ବିଭିନ୍ନ ବିଶେଷଜ୍ଞମାନେ ୟାକୁ ଭଲ ଭାବରେ ଷ୍ଟଡି କରି, 10-15 ବର୍ଷ ଷ୍ଟଡି କରି, ଫିଲ୍ଡ ଟ୍ରାଏଲ୍ କରି ତାପରେ ୟାକୁ ରେକମେଣ୍ଡ କରିଛନ୍ତି। ଇଏ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ରୂପରେ ଏକଦମ ସେଫ୍। କେବଳ ଯେଉଁ ଲୋକାଲ ଏରିଆରେ ଗୋଟେ ଇଞ୍ଜେକ୍ସନ୍ ନେଲେ ସାଧାରଣ ଯେମିତି ଆମକୁ ପେନ୍ ଫେନ୍ ହୁଏ, ସେତିକି ମାତ୍ର ସାଇଡ଼୍ ଏଫେକ୍ଟ ଛାଡ଼ିଦେଲେ ତାର କୌଣସି ସିରିୟସ୍ ସାଇଡ଼୍ ଏଫେକ୍ଟ ନାହିଁ, କୌଣସି ଲଙ୍ଗ୍ ଟର୍ମ ସାଇଡ଼୍ ଏଫେକ୍ଟ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଏକଦମ ସେଫ୍ ଭ୍ୟାକ୍ସିନ୍, ସମସ୍ତେ ନେଇପାରିବେ।
ସାର୍, କେତେ କାର୍ଯ୍ୟକାରୀ ହେଲେଣି, କେତେ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନେଟ୍ ହେଇସାରିଲେଣି?
ଏଇ ଭ୍ୟାକ୍ସିନ୍ର ଯେଉଁ ଷ୍ଟଡିରୁ ଯାହା ଦେଖାଯାଇଛି, ଏହାର ଏଫେକ୍ଟିଭନେସ୍ ଆରାଉଣ୍ଡ 85 to 90%। ଯଦି ଯେତେ ଅର୍ଲି ଷ୍ଟେଜ୍ରେ ଯଦି ଆମେ 9 ବର୍ଷରୁ 15 ବର୍ଷ ଭିତରେ ଛୁଆକୁ ଦେଉଛେ, ତାର ଏଫେକ୍ଟିଭନେସ୍ ବହୁତ ଅଧିକ। ଅଧିକ ଏଜ୍ରେ ନେଲେ ମଧ୍ୟ ଆରାଉଣ୍ଡ 80-85% ଭ୍ୟାକ୍ସିନ୍ କାମ କରୁଛି। ଅନଫର୍ଚୁନେଟଲି ଯେହେତୁ ଏ ଭ୍ୟାକ୍ସିନ୍ ଗୋଟେ ନୂଆ ଭ୍ୟାକ୍ସିନ୍, ଲୋକଙ୍କ ମନରେ ଡାଉଟ୍ ଅଛି, ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ଆୱାରନେସ୍ ପହଞ୍ଚିନି। ଭ୍ୟାକ୍ସିନେସନ୍ କଭରେଜ ଇଣ୍ଡିଆରେ ଦେଖିଲେ ଆରାଉଣ୍ଡ 5ରୁ 10% ବି ପହଞ୍ଚି ନାହିଁ ଏବଂ ଓଡ଼ିଶାରେ ତ ଆହୁରି ପଛରେ ଅଛି। ଆୱାରନେସ୍ ବଢ଼ିଲେ ଆମର ଟାର୍ଗେଟ୍ ଯେଉଁଟା WHO ଦେଇଛି ଯେ 2030 ସୁଦ୍ଧା ପୁରା ୱାର୍ଲଡକୁ HPV cancer ମୁକ୍ତ କରିବା, ସେଇଟା ସମ୍ଭବ ହେବ ଯଦି 90% 15 ବର୍ଷ ତଳ ବର୍ଗରେ ପୁରୁଷ ନାରୀ ସମସ୍ତଙ୍କୁ ଏ ଭ୍ୟାକ୍ସିନ୍ ଦେଇହେବ।
ସାର୍, HPV କ୍ୟାନ୍ସରରେ କଲନ କ୍ୟାନ୍ସର ଯାଉଛି କି?
ନାଇଁ, HPV କ୍ୟାନ୍ସରରେ ଆନାଲ କ୍ୟାନ୍ସର ଯାଉଛି, ଯେଉଁଟା ପାର୍ଟ ଅଫ୍ କୋଲନ୍ କ୍ୟାନ୍ସର, କିନ୍ତୁ କୋଲନ୍ କ୍ୟାନ୍ସର ଡାଇରେକ୍ଟଲି ତା ସାଙ୍ଗରେ ରିଲେଟେଡ୍ ନୁହେଁ।
ଆଚ୍ଛା ସାର୍, ତାମାନେ ଏଇଟା ମାନବ ସମାଜ ପାଇଁ ଗୋଟେ ବରଦାନ ସଦୃଶ୍ୟ।
ଏକଦମ। ଏଇଟା ଆମେ ଧନ୍ୟବାଦ ଦେବା କଥା ଯେ ଆମର ଗଭର୍ଣ୍ଣମେଣ୍ଟ ଆଉ ଆମର ଇଣ୍ଡିଆନ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଏତେ ପରିଶ୍ରମ କରି, ଏତେ ରିସର୍ଚ୍ଚ କରି ଗୋଟେ ଆଫୋର୍ଡେବଲ୍ ଭ୍ୟାକ୍ସିନ୍ ଫର୍ ମାସେସ୍ ଏଇଟା ଇଣ୍ଡିଆରେ କ୍ରିଏଟ୍ କରିଛନ୍ତି, ଯେଉଁଟା ସମସ୍ତେ ନେଇପାରିବେ।
ଧନ୍ୟବାଦ। ମୁଁ ହେଉଛି ଡକ୍ଟର ସୁନୀଲ କୁମାର ଅଗରୱାଲ। ମୁଁ ବର୍ତ୍ତମାନ 27 ବର୍ଷ ହେଲା ମୋ ପ୍ରଫେସନ୍ ଯେଉଁଟା ପେଡ଼ିଆଟ୍ରିକ୍ ଡାକ୍ତର ହିସାବରେ ଓଡ଼ିଶାରେ ଅଛି। ଆଉ ବର୍ତ୍ତମାନ ମୁଁ SCB medical college ଆଉ ଶିଶୁ ଭବନ କଟକରେ କାମ କରୁଛି। ମୁଁ ପ୍ରଫେସର ହିସାବରେ 4 ବର୍ଷ ହେଲା SCB medical college ଶିଶୁ ଭବନରେ ଅଛି। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ ମୁଁ କହିବି, ଆଜିକା ଡେଟ୍ରେ ଦୁଇଟା ଜିନିଷ ହେଲେ ଲୋକମାନେ ଭାରି ବିଚଳିତ ଆଉ ଭୟଭୀତ ହେଇଯାଆନ୍ତି। ଗୋଟେ ହେଲା HIV AIDS ରୋଗ, ଆଉ ଗୋଟେ ହେଲା କ୍ୟାନ୍ସର। ସେ କ୍ୟାନ୍ସର ଯେକୌଣସି କ୍ୟାନ୍ସର ହେଉନା କାହିଁକି, କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କର ଗୋଟେ ମାନେ ଶରୀରର ସେ ମାନେ ଶିହରଣ ଉଠିଯାଏ। ତ ସେମିତି ଯଦି ଆମେ ମାନେ ଓମ୍ୟାନ୍ ଆଉ ଝିଅମାନଙ୍କ କ୍ଷେତ୍ରରେ କହିବା, ଗୋଟେ ପ୍ରଥମ କ୍ୟାନ୍ସର ହେଲା ବ୍ରେଷ୍ଟ କ୍ୟାନ୍ସର, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନାହିଁ। ଦ୍ୱିତୀୟ କ୍ୟାନ୍ସର ହେଲା ସର୍ଭାଇକାଲ କ୍ୟାନ୍ସର। ଏଇ ଯେଉଁ ସର୍ଭାଇକାଲ କ୍ୟାନ୍ସର ଆପଣଙ୍କୁ ମୁଁ କହିଲି, ଏଇଟା ଦେଖାଯାଇଛି ଯେ 99% ୟାର ଆସୋସିଏସନ୍ HPV virus ସହିତ ଅଛି। HPV ହେଲା ହ୍ୟୁମାନ୍ ପାପିଲୋମା ଭାଇରସ୍, ଆଉ ସେଇ ଭାଇରସ୍ ଇନଫେକ୍ସନ୍ ଯୋଗୁଁ ଏଇ କ୍ୟାନ୍ସରଟା ହେଇଥାଏ। ତା ବ୍ୟତୀତ ଆପଣଙ୍କୁ ଆଉ କହି ରଖିବି ଯେ ସେଇ ଝିଅମାନଙ୍କ କ୍ଷେତ୍ରରେ ଭଲଭାଲ କ୍ୟାନ୍ସର, ଭାଜାଇନାଲ କ୍ୟାନ୍ସର ଆଉ ଓରାଲ କ୍ୟାନ୍ସର ମଧ୍ୟ ଏହା ଯୋଗୁଁ ହେଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଛୋଟ ପିଲା ବଡ଼ ହେଇ ହେଇଯାଏ, ଯେତେବେଳେ ସେକ୍ସୁଆଲ୍ ଏକ୍ସପୋଜର୍ ନ ହେଇଥାଏ, ଏ ଭାଇରସଟା ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସେଇ ମାନେ ଟ୍ରାକ୍ଟ, ଯେଉଁଟାକୁ ଆମେ କହୁ ଜେନେଟାଲ ଟ୍ରାକ୍ଟକୁ ଆସିନଥାଏ। ଯଦି ଆମେ କହିବା 9 to 14 years, ତାପରେ ପରେ ଯେତେବେଳେ ମ୍ୟାଚୁରିଟି ହୁଏ ଝିଅମାନଙ୍କର ଆଉ ଯେତେବେଳେ ପିଲାମାନେ ବଡ଼ ହୁଅନ୍ତି, ଆମେ କହିବା 10 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ନିଜର ଜୀବନଶୈଳୀ ଭିତରେ ଏମିତି ଆମେ କହିପାରିବା ଯେ 10 ଜଣ ଭିତରେ 9, ମାନେ 90% ଲୋକଙ୍କୁ ତାଙ୍କ ଜୀବନଶୈଳୀ ଭିତରେ କେବେ ନା କେବେ HPV infection ହେଇଥାଏ। ୟେସ୍, ତେଣୁ ଆପଣଙ୍କୁ ମୁଁ କହି ରଖିବି ଯେ HPV infection ଆମେ ଯଦି ଗୋଟେ ଲୋକକୁ ହେଲା, ସେ ଝିଅ ହଉ କିମ୍ବା ପୁଅ ହଉ, ଯଦି ଏ ଇନଫେକ୍ସନ୍ ହେଲା, 90% ଲୋକଙ୍କର ଏ ଇନଫେକ୍ସନ୍ଟା ପଳାଏ, ବଡି ଇମ୍ୟୁନ୍ ସିଷ୍ଟମ୍ ତାକୁ କାଢ଼ି ଫୋପାଡ଼ି ଦିଏ। ତେଣୁ ତା ଭିତରେ କିଛି ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ସଂଖ୍ୟା ମୁଁ କହିବି ଲେସ୍ ଦ୍ୟାନ୍ 5% less than 2%। ତ ସେମାନଙ୍କ କ୍ଷେତ୍ରରେ, ଝିଅମାନଙ୍କ କ୍ଷେତ୍ରରେ ସର୍ଭାଇକାଲ କ୍ୟାନ୍ସର ଆଉ ପୁଅମାନଙ୍କ କ୍ଷେତ୍ରରେ ଆନାଲ କ୍ୟାନ୍ସର, ପିନାଇଲ୍ କ୍ୟାନ୍ସର ଆଉ ଓରାଲ କ୍ୟାନ୍ସର ହୁଏ। ତେଣୁ ଏଇସବୁ କ୍ୟାନ୍ସରରେ ଆଜିକା କ୍ଷେତ୍ରରେ ଭାରତବର୍ଷରେ 77,000, 77,000ରୁ ଅଧିକା ମହିଳା ମୃତ୍ୟୁବରଣ କରନ୍ତି ପ୍ରତିବର୍ଷ। ତ ଏଇ ଯେଉଁ ଭ୍ୟାକ୍ସିନ୍ ଆପଣ ପଚାରିଲେ, ଏଇ HPV vaccine ଯଦି ଆମେ ସବୁ ଝିଅମାନଙ୍କୁ ଦେଇଦେବା, ସବୁ ପିଲାମାନଙ୍କୁ ଯଦି ଆମେ ଦେଇପାରିବା, ତାଙ୍କର ଏ ଇନଫେକ୍ସନ୍ ହେବା ଆଗରୁ, ମୁଁ ଯେମିତି କହିଲି ଆପଣଙ୍କୁ, 14 ବର୍ଷ ପରେ ଇନଫେକ୍ସନ୍ ହୁଏ, ବାହାଘର ପରେ ହୁଏ, ସେକ୍ସୁଆଲ୍ ଡେବ୍ୟୁଟ୍, ସେକ୍ସୁଆଲ୍ ଏକ୍ସପୋଜର୍ ହେଲା ପରେ ହୁଏ, ତା ପୂର୍ବରୁ ଆମକୁ ଦେବାକୁ ପଡ଼ିବ। କାହିଁକିନା ଏଇଟା ଗୋଟେ ପ୍ରତିଷେଧକ ଟୀକା, ଆପଣଙ୍କର ଇନଫେକ୍ସନ୍ ହେବା ଆଗରୁ ତାକୁ ଦେବାକୁ ପଡ଼େ। ତ ଯଦି ଆମେ ଏଇଟା ଦେବା, 15 ବର୍ଷ ଆଗରୁ ଦେବା, ତାହେଲେ ସବୁ ଝିଅଙ୍କୁ ଦେଇଦେବା ଭାରତବର୍ଷରେ, ତାହେଲେ ପ୍ରତିବର୍ଷ ଯେଉଁ 80,000 ମହିଳା ମରୁଛନ୍ତି ସେଇଥିରୁ ବଞ୍ଚେଇ ପାରିବା। ତେଣୁ ଆମେ ଯେତେବେଳେ ଇନଫେକ୍ସନ୍ ହେବ ତା ପୂର୍ବରୁ ଯଦି ଦେଉଛେ ପୁଅମାନଙ୍କୁ, ସେମାନଙ୍କର ପିନାଇଲ୍ ଆଉ ଆନାଲ ଆଉ ଓରାଲ କ୍ୟାନ୍ସରରୁ ସେମାନେ ବିରତ ହେବେ, ଆଉ ଝିଅମାନଙ୍କ କ୍ଷେତ୍ରରେ cervical cancer, vulval, anal and vaginal cancer and oral କ୍ୟାନ୍ସରରୁ ବିରତ ହେବେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଯେ ଏଇଟା ଗୋଟେ ଏମିତି ଟୀକା, ଆମେ ଖାଲି ସର୍ଭାଇକାଲ କ୍ୟାନ୍ସର ଟୀକା ୟାକୁ ନାଁ ଦେଇପାରିବାନି। ତା ବ୍ୟତୀତ ଯେଉଁ ଅନ୍ୟାନ୍ୟ କ୍ୟାନ୍ସର ଅଛି, ଆପଣ କୁହନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଆନାଲ, ଭଲଭାଲ ଆଉ ଭାଜାନାଲ, ଆଉ ପୁଅମାନଙ୍କ କ୍ଷେତ୍ରରେ ଆନାଲ, ପିନାଇଲ୍ ଆଉ ଓରାଲ କ୍ୟାନ୍ସର, ଏମିତି 6ଟା କ୍ୟାନ୍ସର ଅଛି, ସବୁ କ୍ୟାନ୍ସରରୁ ଆମେ ଲୋକଙ୍କୁ ବଞ୍ଚେଇ ପାରିବା। କିନ୍ତୁ ଯେ ଆଜିକା କ୍ଷେତ୍ରରେ ଆମ ଭାରତବର୍ଷ, ମୁଁ ପ୍ରାଉଡ଼ଲି କହିବି ଯେ ଆମ କ୍ଷେତ୍ରରେ ଆଜିକା ଡେଟ୍ରେ ଯେତେ ଭ୍ୟାକ୍ସିନ୍ ଅଛି, ଆମ ପାଖରେ ଅହମ୍ମଦାବାଦ ବେଷ୍ଟର ଗୋଟେ Serum Institute of India Limited, ଯିଏକି globally is the largest producer of vaccine, ସିଏ ଆଜିକା ଡେଟ୍ରେ ଯେତିକି ଭ୍ୟାକ୍ସିନ୍ ଗ୍ଲୋବାଲି ସପ୍ଲାଏ ହେଉଛି ନମ୍ବର 1। ସେଇ ଭ୍ୟାକ୍ସିନ୍ ଯିଏ ତିଆରି କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍, ଆଜି ପୃଥିବୀ କ୍ଷେତ୍ରରେ ନାମ ଅର୍ଜନ କରିଛି। କାହିଁକି ନା ତାଙ୍କର ଯେଉଁଟା ଭ୍ୟାକ୍ସିନ୍ ଆଫୋର୍ଡେବଲ୍ କଷ୍ଟ। ଯେତେବେଳେ ଏ ଭ୍ୟାକ୍ସିନ୍ ଇଣ୍ଡିଜିନସ୍, ମାନେ ଯେଉଁଟା ସର୍ଭାଭ୍ୟାକ୍, ଯେଉଁଟା ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଛି, ସେ ଭ୍ୟାକ୍ସିନ୍ ଯେତେବେଳେ ନଥିଲା, ସେତେବେଳେ ଆମେ ମଲ୍ଟିନ୍ୟାସନାଲ୍ କମ୍ପାନୀର ଭ୍ୟାକ୍ସିନ୍ ଗାର୍ଡାସିଲ୍ ଆମେ ଦେଉଥିଲେ। ତାର ଆଜିକା ଡେଟ୍ରେ ପ୍ରାଇସ୍ ହେଲା 4000 ଟଙ୍କା, ଆଉ ଏଇ ଯେଉଁ ସର୍ଭାଭ୍ୟାକ୍ ତାର ପ୍ରାଇସ୍ ହେଲା 2000 ଟଙ୍କା। ମୁଁ କହିବି ଦୁଇଟାକ ଭ୍ୟାକ୍ସିନ୍ ଅଲମୋଷ୍ଟ ଏକା, ଗୋଟେ ହେଲା ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡ, ଗୋଟେ ହେଲା ଇଣ୍ଡିଜିନସ୍ ଇଣ୍ଡିଆ ମେଡ୍। ତ ଆମ ଇଣ୍ଡିଆରେ ଯେତେବେଳେ ଏତେ ସଂଖ୍ୟା ଲୋକ ଅଛନ୍ତି, number 1 country in the world ହେଉଛି ଇଣ୍ଡିଆ ଆଜି ଜନସଂଖ୍ୟା କ୍ଷେତ୍ରରେ। ତେଣୁ ଏତେ ଉମାନ୍, ଏତେ ମହିଳାମାନଙ୍କୁ ଯଦି ଆମେ ପ୍ରଥମରେ ନେବା ଯେ ସେମାନଙ୍କ ସର୍ଭାଇକାଲ କ୍ୟାନ୍ସର ନ ହେବା ପାଇଁ ଯଦି ଏଇ ଟୀକା ଆମେ ଦେଇପାରିବା, ତାହେଲେ ଆମେ 77,000 ଯେଉଁମାନେ ମରୁଛନ୍ତି ସର୍ଭାଇକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁବରଣ ଆମେ ବଞ୍ଚେଇ ପାରିବା। ଆଉ କାହିଁକି ଆମେ ନିଜ ନିଜ, ଯେମିତି ଆପଣ ଜାଣିଛନ୍ତି ଆମର PM Modi କହୁଛନ୍ତି India make in India project, ତ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟରେ ଯେଉଁଟା ଇଣ୍ଡିଆନ୍ କମ୍ପାନୀ, ଇଣ୍ଡିଆନ୍ ଭ୍ୟାକ୍ସିନ୍ ଆମେ ଆମ ଲୋକଙ୍କୁ କାହିଁ ନ ଦେବା? ମୁଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଉଦାହରଣ ଦେଉଛି। କୋଭିଡ଼ରେ ଆପଣ ଦେଖନ୍ତୁ, ଆମେ ମଲ୍ଟିନ୍ୟାସନାଲ୍ କମ୍ପାନୀର ଭ୍ୟାକ୍ସିନ୍ ନେଇନଥିଲେ, ଆମେ ଫାଇଜର, ମଡର୍ଣ୍ଣା, ଯିଏକି US ଆଉ ଅନ୍ୟ ମାନେ ଦେଶ ଗୁଡ଼ାକରେ ଚାଲିଥିଲା, ସେ ଭ୍ୟାକ୍ସିନ୍ ଆମେ ନେଇନଥିଲେ। ଆମେ ଏହି କୋଭିସିଲ୍ଡ ଭ୍ୟାକ୍ସିନ୍ ଏଇ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ତିଆରି କରିଥିଲା, 90% ବ୍ୟବହାର କରିଥିଲେ ଆମେ ଭାରତୀୟମାନଙ୍କ କ୍ଷେତ୍ରରେ। କିଛି ଭ୍ୟାକ୍ସିନ୍ ଆମେ କୋଭାକ୍ସିନ୍ ଭାରତ ବାୟୋଟେକ୍ ନେଇଥିଲେ। ତେଣୁ ମୁଁ ସମସ୍ତଙ୍କୁ କହିବି ଆପଣଙ୍କ ପ୍ରଶ୍ନର ଉତ୍ତର ଯେ this serum institute ତିଆରି Cervavac is very much affordable. ଏଇଟା ଆଜି ଅଫିସ୍ ପ୍ରାକ୍ଟିସ୍ କିମ୍ବା ଆମେ କ୍ଲିନିକ୍ରେ 2000 ଟଙ୍କା ତାର MRP ରଖାହେଇଛି। କିନ୍ତୁ ଯେତେବେଳେ ଏଇ ଭ୍ୟାକ୍ସିନ୍ଟା ବଲ୍କ ଆକାରରେ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରକ୍ୟୁର କରିବ, ସେତେବେଳେ ୟାର କଷ୍ଟ ବହୁତ ମିନିମାଲ୍ ହେଇଯିବ। ଦେଖାଯାଇଛି ଯେ ୟାର କଷ୍ଟ ପାଖାପାଖି $3-4 ଭିତରେ ପଡ଼ିବ। ଆଣ୍ଡ ସେଇ କଷ୍ଟରେ ଇଣ୍ଡିଆ କିଣିକିନା ପ୍ରଥମେ ଆପଣଙ୍କର ଏଇ ବର୍ଷର ଲାଷ୍ଟ ଆଡ଼କୁ, ଡିସେମ୍ବର ଆଡ଼କୁ ଏଇ ଭ୍ୟାକ୍ସିନ୍ଟା ଲଞ୍ଚ ହେବାକୁ ଯାଉଛି ଆମ ଇଣ୍ଡିଆନ୍ କ୍ଷେତ୍ରରେ। ଯେତେବେଳେ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ଯେଉଁ ଅଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି, ତାଙ୍କୁ ମଧ୍ୟ ଗୋଟେ ବୁଷ୍ଟର ଟୀକା ଦିଆଯାଉଛି 10 ବର୍ଷରେ। ସେଇ 10 ବର୍ଷର ଟୀକା ସହିତ ଏଇଟା ଦିଆଯିବା ପାଇଁ ପ୍ରୋଗ୍ରାମ କରାହେଇଛି।
ସାର୍, ତାମାନେ ଏ ଗୋଟେ ଦେବଦୂତ ସଦୃଶ୍ୟ ଆସିବ ଆମ
ଆଜ୍ଞା, ଦେଖନ୍ତୁ, ଆମେ ଏମିତି କ୍ଷେତ୍ରରେ ଆମେ ବର୍ତ୍ତମାନ visible, we are visible to the world. ଯଦି 220 କଣ୍ଟ୍ରି ଭିତରେ ଆମର ବର୍ତ୍ତମାନ ଆମେ ସିନା ଟେକିକି କଥା ହେଉଛୁ, ଆମର କଣ୍ଟ୍ରି ବର୍ତ୍ତମାନ ଏଭଳିଆ ପ୍ରଡ଼କ୍ଟ ଆଣିଛି ଆଉ ଆମର ପିପୁଲଙ୍କୁ ରକ୍ଷା କରିବା ପାଇଁ ଇଏ ଗୋଟେ କବଚ ହେଇକି ଆସିଗଲା। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା, ଯେଉଁମାନେ କମ୍ୟୁନିଟିରେ ଅଛନ୍ତି, ଝିଅ ହେଉ କିମ୍ବା ପୁଅ ହେଉ, it is a gender neutral vaccine. ଆଉ ଏଇ ଭ୍ୟାକ୍ସିନ୍ ନେବା ପାଇଁ ଯେତେବେଳେ ଆପଣମାନଙ୍କର ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏଇଟା ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମରେ ଆସିନାହିଁ, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟାକୁ ପ୍ଲାନ୍ ଆଉଟ୍ କରିନାହିଁ, ସେତେ ପର୍ଯ୍ୟନ୍ତ ଆପଣ ନିକଟସ୍ଥ ଡାକ୍ତରମାନଙ୍କ ପାଖକୁ ଯାଇକି ଏ ଭ୍ୟାକ୍ସିନ୍ ନିଅନ୍ତୁ। ତାର ବୟସ ସୀମା ମନେ ରଖନ୍ତୁ, 9 to 14 years, ତା ଭିତରେ ନିଅନ୍ତୁ। ଆଉ ଯେତେବେଳେ ଆସିଗଲା, ସେତେବେଳେ ଆପଣ କୁଣ୍ଠାବୋଧ କରିପାରିବେ ନାହିଁ। ସମସ୍ତ ଶ୍ରେଣୀର ବର୍ଗର ଲୋକଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଭ୍ୟାକ୍ସିନ୍ ଆସିବ, ବିନା ଦ୍ୱିଧାରେ, ବିନା କୁଣ୍ଠାବୋଧରେ ଆପଣ ଆଗେଇ ଯିବେ ଆପଣଙ୍କର ଛୁଆକୁ ଏ ଭ୍ୟାକ୍ସିନ୍ ଦେବା ପାଇଁ।
ବହୁତ ବହୁତ ଧନ୍ୟବାଦ sir, thank you.
Thank you, thank you so much.
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ, ମୁଁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ ପ୍ରଫେସର ଅଛି ସମ୍ ହସ୍ପିଟାଲରେ। ଆଜ୍ଞା ଦେଖନ୍ତୁ, HPV vaccine ଗୋଟେ ନୂଆ ଭ୍ୟାକ୍ସିନ୍ ନୁହଁ ଆମମାନଙ୍କ ପାଇଁ, ଯେଉଁମାନେ ଆମେ ପେଡ଼ିଆଟ୍ରିସିଆନମାନଙ୍କ ପାଇଁ। ଏଇଟା ବହୁତ ପୁରୁଣା ଭ୍ୟାକ୍ସିନ୍, 10 ବର୍ଷରୁ ଅଧିକା ହେଇଗଲାଣି ଭ୍ୟାକ୍ସିନ୍ ଦେବାର। ପିଲାମାନଙ୍କୁ ଆମେ ଦେଉଛୁ 9 to 14 years, ଫିମେଲ୍ମାନଙ୍କୁ ଆଗରୁ ଦେଉଥିଲୁ, ଏବେ 9 to 14 years ମେଲ୍ମାନଙ୍କୁ ମଧ୍ୟ ଦେଉଛୁ। କିନ୍ତୁ କଥା ହେଉଛି ଯେ ଏଇ ଭ୍ୟାକ୍ସିନ୍ଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭାଲ୍ ଆସିନଥିଲା ଏବଂ ବହୁତ ପ୍ରଚେଷ୍ଟା ସତ୍ତ୍ୱେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କେତେଟା ଜାଗାରେ, କେତେଟା ଷ୍ଟେଟ୍ରେ ଏଇଟା ଆଭେଲେବୁଲ୍ ହେଲାଣି। ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଏଇଟା ଅତି ଶୀଘ୍ର ଆଭେଲେବୁଲ୍ ହେବ ଏବଂ ଏହା ପାଇଁ ବହୁତ ପ୍ରକାର ସର୍ଭେ ବା ଷ୍ଟଡି ଚାଲିଛି, ଯେଉଁ ଷ୍ଟଡିରେ ବି କୁହାହେଇଛି ଆମେ ସିଙ୍ଗିଲ୍ ଡୋଜ୍, କାରଣ ଯେହେତୁ ଭ୍ୟାକ୍ସିନ୍ଟା ଟିକେ କଷ୍ଟଲି ଅଛି, ତେଣୁ କମ୍ୟୁନିଟି ଲେଭେଲରେ ଆମେ ପ୍ରଥମେ ସିଙ୍ଗିଲ୍ ଡୋଜ୍ରେ ଭାବରେ ଆଣିବୁ। ଏବଂ ସିଙ୍ଗିଲ୍ ଡୋଜ୍ରେ ଷ୍ଟଡି ମଧ୍ୟ ବହୁତ ଦେଖେଇଛି ଯେ ଏଇସବୁ ଭ୍ୟାକ୍ସିନ୍ ବିଭିନ୍ନ ପ୍ରକାର ଟାଇପ୍ର କ୍ୟାନ୍ସରକୁ ପ୍ରିଭେଣ୍ଟ କରୁଛି। ଆମେ ଦେଖୁଛୁ ଯେ ବର୍ତ୍ତମାନ ମେଲ୍ମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ ଭ୍ୟାକ୍ସିନ୍ଟା ବହୁତ ଉପକାରୀ। ଆମେ ଆଜି ଡିସ୍କସନ୍ କରିବୁ ସେଇ ମାଧ୍ୟମରେ ଯେ କାହିଁକି ଏଇଟା ପୁରୁଷମାନଙ୍କୁ ମଧ୍ୟ ଦିଆଯିବା ଉଚିତ। ଆଗରୁ ଖାଲି ଜଣାଯାଉଥିଲା ଯେ ସ୍ତ୍ରୀମାନଙ୍କ କ୍ଷେତ୍ରରେ HPV cervical cancer କରୁଛି, ବଟ୍ ସେଇଟା କଥା ନୁହଁ। ମେଲ୍ମାନଙ୍କ ପାଖରେ ମଧ୍ୟ ଓରାଲ୍ କ୍ୟାନ୍ସର ହେଉଛି, ପେନାଇଲ୍ କ୍ୟାନ୍ସର ହେଉଛି, ଆନାଲ୍ କ୍ୟାନ୍ସର ହେଉଛି। ତେଣୁ ସେସବୁ ରୋଗରୁ ମଧ୍ୟ ଏଇ ଭ୍ୟାକ୍ସିନ୍ ଦ୍ୱାରା ଆମେ ମୁକ୍ତ ପାଇପାରିବା। ଆମର ବର୍ତ୍ତମାନ ମିନିମମ୍ ଏଜ୍ଟା ହେଉଛି 9 ବର୍ଷ। 9 ବର୍ଷ ଯେଉଁମାନଙ୍କୁ କମ୍ପ୍ଲିଟ୍ ହେଇଥିବ, ପୁଅ କିମ୍ବା ଝିଅ, ସେମାନେ gender neutral cervical cancer vaccine, ଯେଉଁଟା ଆମର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁଟା ବାହାରିଛି ଏବେ ସର୍ଭାଭ୍ୟାକ୍, ସେଇଟା ନେଇପାରିବେ 9ରୁ 14 ବର୍ଷ ଏବଂ 14ରୁ 26 ବର୍ଷ ପର୍ଯ୍ୟନ୍ତ ନେଇପାରିବେ ପୁଅ ଏବଂ ଝିଅମାନେ। ତେଣୁ ଅନ୍ୟ ଭ୍ୟାକ୍ସିନ୍ ବି ଅଛି, ଯେଉଁଟାକି 9ରୁ 14 ବର୍ଷ କିଛି ନେଇପାରିବେ, କିଛି 14ରୁ 26 ବର୍ଷ ନେଇପାରିବେ। ତେଣୁ 9ରୁ ବର୍ଷରୁ ଏବଭ ଲୋକ ଆମର ଏଲିଜିବୁଲ୍ ଅଛନ୍ତି ବର୍ତ୍ତମାନ ଭାରତବର୍ଷରେ ଏଇ ଭ୍ୟାକ୍ସିନ୍ଟା।
କେଉଁଠି ଏଇଟା ସୃଷ୍ଟି ହେଲା?
ସୃଷ୍ଟି ଆକ୍ଚୁଆଲି ଆମେରିକାରୁ ହେଇଛି ଏବଂ ବହୁତ ଦିନ ହେଲାଣି ଭ୍ୟାକ୍ସିନ୍ଟା ଅଛି। ଆମ ଦେଶକୁ ବହୁତ ଦିନ ପରେ ଆସିଲା ଏବଂ ଆମ ଦେଶରେ ବର୍ତ୍ତମାନ ହାରାହାରି 10ରୁ 12 ବର୍ଷ ହେଲାଣି ଭ୍ୟାକ୍ସିନ୍ଟି ଉପଲବ୍ଧି ଅଛି। ବଟ୍ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ପ୍ରଚେଷ୍ଟା ହେଇଛି, ଯେଉଁଟା ସେମାନେ କଷ୍ଟ ଇଫେକ୍ଟିଭ୍ ଭ୍ୟାକ୍ସିନ୍ ଯେଉଁଟା କହିଛନ୍ତି ଏବଂ ସେଇଟା ସେମାନେ କରି ମଧ୍ୟ ପ୍ରମାଣ ଦେଖାଇଛନ୍ତି, ଅଧା ରେଟ୍ରେ, ଅଧାଠୁ କମ୍ ରେଟ୍ରେ ଆମେ ବର୍ତ୍ତମାନ ସେମ୍ ଭ୍ୟାକ୍ସିନ୍ ପାଉଛୁ ସେମ୍ ଇଫେକ୍ଟିଭନେସ୍ ସହିତ, ଯେଉଁଟାକି ଆଜି ଆମେ ମଧ୍ୟ ଡିସ୍କସନ୍ କରିବୁ। Same vaccine, same effectiveness with gender neutral, ପୁଅ ଝିଅ ଉଭୟଙ୍କୁ, ଯେଉଁଟାକି ଆମର ସେଇଟା ଗୋଟେ ଅତୁଳନୀୟ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସହିତ ଯେଉଁଟା ହେଇଛି ସେଇଟା ଅତୁଳନୀୟ, ଆଉ କେହି ସମ୍ପର୍କୀୟ ସେମାନେ ମଧ୍ୟ ହେଇପାରିବେ ନାହିଁ। ଆମର ଆଗରୁ କହୁଥିଲି ମୁଁ ଯେଉଁଟା ଯେ କେବଳ ସର୍ଭାଇକାଲ କ୍ୟାନ୍ସର ବା ସର୍ଭିକ୍ସ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ ବୋଲି ଯେଉଁଟା ଆଗରୁ ଆମର ଧାରଣା ଥିଲା, ଏବେ ସେଇଟା କଟିଯାଇଛି। ଏବଂ ବର୍ତ୍ତମାନ ଦେଖାଗଲାଣି ଯେ HPV, human papilloma virus, ଯାହା ଏଗେନଷ୍ଟ ଆମେ ଭାଇରସଟା ଭ୍ୟାକ୍ସିନ୍ଟା ଦେଉଛେ, ସେଇ ଭ୍ୟାକ୍ସିନ୍ଟା ଖାଲି ସର୍ଭାଇକାଲ କ୍ୟାନ୍ସର ନୁହଁ, ୟୁଟ୍ରାଇନ୍ କ୍ୟାନ୍ସର, ଇଭିନ୍ ଆପଣଙ୍କର oral cancer, anal cancer, penile cancer, vaginal cancer, vulval cancer, ଏ ସବୁ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଉପଯୋଗୀ ହେଉଛି। ଏବଂ ଆମର ମୋଷ୍ଟଲି କ୍ୟାନ୍ସର କେତେଟା ଷ୍ଟ୍ରେନ୍, ଆମର କେତେଟା ଭ୍ୟାକ୍ସିନ୍ର ମଲ୍ଟିପୁଲ୍ ଷ୍ଟ୍ରେନ୍, 200ରୁ ଅଧିକା ଷ୍ଟ୍ରେନ୍ ଅଛନ୍ତି। ତା ଦେହରୁ ଆମେ ଷ୍ଟଡି କରିକି ଦେଖିଲୁଣି, 60ରୁ 65 ଷ୍ଟଡି ଚାଲିଛି ଏବଂ ଭ୍ୟାକ୍ସିନ୍ ଦ୍ୱାରା ଆମର ଦେଖିଲୁଣି ଯେ ଚାରିଟା ଇମ୍ପୋର୍ଟାଣ୍ଟ ସେରୋଟାଇପ୍, ଯେଉଁଟାକି ଆମର ମାଇନର କରୁଛି, ଦୁଇଟା ମେଜର କରୁଛି, 16, 18, ସେଇ ଦୁଇଟାକୁ ନେଇକରି ସର୍ଭାଭ୍ୟାକ୍ ତିଆରି ହେଇଛି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ। ଏବଂ ସେଥିରୁ ଦେଖିଲାଣି 83ରୁ 85% ସେଇ ଦୁଇଟା ଷ୍ଟ୍ରେନ୍ ହିଁ କରୁଛି କ୍ୟାନ୍ସର। ତେଣୁ 16, 18 ଯଦି ଆମେ ପ୍ରୋଟେକ୍ସନ୍ ଦେଇପାରୁଛେ, ଆମେ majority of the cervical cancer ବା HPV type cancer ଆମେ ପ୍ରିଭେଣ୍ଟ କରିପାରିବା। ସବୁ ଭ୍ୟାକ୍ସିନ୍ର ଅଛି କିଛି କିଛି ସାଇଡ଼୍ ଇଫେକ୍ଟ, ପାର୍ଶ୍ୱ ପ୍ରତିକ୍ରିୟା। ଏଇ ଭ୍ୟାକ୍ସିନ୍ର ମଧ୍ୟ ଷ୍ଟଡି କରାହେଇଛି ସେଫ୍ଟି ଆଉ ଏଫିକାସି ଉପରେ। ଏଫିକାସି ତ ଆମେ ଅଲରେଡ଼ି ଷ୍ଟଡି କରିକି ଆମେ ପ୍ରମାଣିତ କରିସାରିଛେ। ସେଫ୍ଟି ଉପରେ ମଧ୍ୟ ଷ୍ଟଡି ହେଇଛି। ଲୋକାଲ୍ ସାଇଟ୍ ପେନ୍, ଟେଣ୍ଡରନେସ୍ ସେଇଟା ରହେ, କିଛି କିଛି ଲୋକ ଟିକେ ବେହୋସ ହେଇଯାଆନ୍ତି, ସେଇଟା ମଧ୍ୟ ବହୁତ ରେୟାର କେସ୍ରେ ହୁଏ। କିନ୍ତୁ ମେଜର ସିରିୟସ୍ ଇଫେକ୍ଟସ୍ ଲାଇକ୍ କିଛି ଆନାଫାଇଲାକ୍ସିସ୍ ହେଇଯିବ କି ପିଲା ସିରିୟସ୍ ହେଇଯିବ କି କୌଣସି ସ୍ତ୍ରୀ ଲୋକ ପୁରା ସିରିୟସ୍ ହେଇକି ଆଇସିୟୁକୁ ଯିବେ, ସେମିତି ରେକର୍ଡ଼ କରାଯାଇ ନାହିଁ। ସେକେଣ୍ଡ ପଏଣ୍ଟ ହେଲା ଯେଉଁଟା ଆପଣ ପଚାରିଲେ, କୋଭିଡ଼ ଭ୍ୟାକ୍ସିନ୍ ପରେ କିଛି କିଛି ଲୋକ ଆଫେକ୍ଟେଡ଼ ହେଲେ। ଏ ସବୁ ଭ୍ୟାକ୍ସିନ୍ର କିଛି ନା କିଛି ଇଫେକ୍ଟିଭନେସ୍ର କିଛି କିଛି ଲିମିଟ୍ ଅଛି। ସୋ କୌଣସି ଭ୍ୟାକ୍ସିନ୍ 100% ପ୍ରୋଟେକ୍ସନ୍ ଦେବ ବୋଲି ସେମିତି କିଛି ନାହିଁ। ତେଣୁ ଆମକୁ କିଛି ଭ୍ୟାକ୍ସିନ୍ ଆଜି ଦେଖୁଛୁ ଆମର 70 to 80% protection, କେଉଁ ଭ୍ୟାକ୍ସିନ୍ 80 to 85% protection, କିନ୍ତୁ 100% ପ୍ରୋଟେକ୍ସନ୍ କୌଣସି ଭ୍ୟାକ୍ସିନ୍ ନାହିଁ। କୌଣସି କାରଣ କ୍ଷେତ୍ରରେ ଯଦି ଭାଇରସ୍ ଲୋଡ଼୍ ବଢ଼ିଗଲା କିମ୍ବା କୌଣସି କାରଣ ଯଦି ଅଦର ଷ୍ଟ୍ରେନ୍, ଆମେ ଏଠି ମାତ୍ର ଚାରିଟା ଷ୍ଟ୍ରେନ୍ ପାଇଁ ଦେଉଛୁ, ଅଦର ଷ୍ଟ୍ରେନ୍ ଆଫେକ୍ଟେଡ଼ ହେଇଗଲେ, so that vaccine can cause cancer. ତେଣୁକରି ଆମେ ସେଥି ମଧ୍ୟ ଜଗି ରଖିବା ଦରକାର ଯେ ଏଇଟା ନେଲା ପରେ ଆମକୁ ପାପସ୍ମିୟର, ଫିମେଲ୍ମାନଙ୍କ କ୍ଷେତ୍ରରେ ଯେଉଁଟା ଆମେ କରୁଛେ, ପାପସ୍ମିୟର ଏକ୍ଜାମିନେସନ୍ ମଧ୍ୟ ପ୍ରତି 3 ବର୍ଷରୁ 5 ବର୍ଷ ଭିତରେ ଥରେ କରିବା ଦରକାର।
ସାର୍, ଲୋକ କେମିତି କ'ଣ ଗ୍ରହଣ କରିବେ? ଆପଣ କେତେ ଅପ୍ଟିମିଷ୍ଟିକ୍ ବା ଆଶାବାଦୀ ଅଛନ୍ତି?
ନିଶ୍ଚୟ ଗ୍ରହଣ କରିବେ, କାରଣ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଭ୍ୟାକ୍ସିନ୍, 9 ବର୍ଷରୁ ଏବଭ ପୁଅ ଝିଅ ଉଭୟ ନେଇପାରିବେ। ଡେଫିନେଟଲି ଏଇଟା ଗୋଟେ ଆଶୀର୍ବାଦ ଲୋକମାନଙ୍କ ପାଇଁ ଏବଂ ଯଦି ଏଇଟା ଆମ ରାଜ୍ୟରେ ଉପକୃତ ହେଲା, ତାହେଲେ ଅନେକ ଲୋକ ଉପକୃତ ହେବେ, 9 ବର୍ଷରୁ ଏବଭ ଅପ୍ ଟୁ 26 ଇୟର୍ସ। ଏବଂ ଆମେ ଆଶା କରୁଛୁ ଅତି ଶୀଘ୍ର ଏଇଟା ଆମ ରାଜ୍ୟରେ ଉପଲବ୍ଧି ହେବ ଏବଂ ଆମର ଛୁଆମାନେ ଏବଂ ଆଡୋଲେସେଣ୍ଟ ଫିମେଲ୍ ଆଉ ଯେଉଁମାନେ ଲେଡ଼ିଜ୍ ମାନେ ଅଛନ୍ତି 19 ବର୍ଷରୁ 26 ବର୍ଷ, ଆମେ ଆଡୋଲେସେଣ୍ଟ କହୁଛୁ 14ରୁ 10ରୁ 19, 9 ବର୍ଷରୁ ଏବଭ ତେଣୁ ଆଡୋଲେସେଣ୍ଟ ଆଉ ଚାଇଲ୍ଡରେ ପଳେଇଲେ। ତେଣୁ 19 ବର୍ଷରୁ ଏବଭ ଯେଉଁ ଫିମେଲ୍ ରହିଲେ 26, ସେମାନେ ମଧ୍ୟ ଆ ଦ୍ୱାରା ଆଫେକ୍ଟେଡ଼ ବେନିଫିଟ୍ ପାଇପାରିବେ ଆଉ ନିଶ୍ଚୟ ଆମେ ଉପକୃତ ହେବା।
Sir, thanks a lot for giving us such a sensible advice.
ନମସ୍କାର, ନମସ୍କାର।